କର୍ଣ୍ଣେଲ ମହାପାତ୍ର ଏବଂ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। କର୍ଣ୍ଣେଲ ମହାପାତ୍ର, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଅନେକ ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନା ଲାଗି ରହିଥିଲା। ଶେଷରେ ଧାରା 370 ଉଚ୍ଛେଦ ପାଇଁ ସଂକଳ୍ପ ପାରିତ ହୋଇଛି ଏବଂ ଜମ୍ମୁ ଓ କାଶ୍ମୀରକୁ ଆଉ ସ୍ପେଶାଲ ଷ୍ଟାଟସ୍ ବା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିବ ନାହିଁ। ସେଭଳି ଲଦାଖକୁ ମଧ୍ୟ ଅଲଗା କରାଯାଇଛି। କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ଆଜି ଏକ ଐତିହାସିକ ଦିନ। ଆଜି ଦିନ 11ଟା 17 ମିନିଟ୍ରେ ଗୃହମନ୍ତ୍ରୀ ଆଜି ଯେଉଁ ରାଜ୍ୟସଭାରେ ଯେଉଁ ବିବୃତ୍ତି ରଖିଲେ, ସେ ଧାରା 370 ଉଚ୍ଛେଦ, କାଶ୍ମୀର, ଜାମ୍ମୁ କାଶ୍ମୀରକୁ ୟୁନିୟନ ଟେରିଟୋରି ଘୋଷଣା କରିବା ସହିତ ଗୋଟିଏ ଲେଜିସ୍ଲେଚର ସେଠି ରହିବ, ସେଟା ଘୋଷଣା କଲେ ଏବଂ ଲଦାଖ ସେଥିରୁ ଅଲଗା ହେଇ ଆଉ ଗୋଟିଏ ୟୁନିୟନ ଟେରିଟୋରି ହେଇଯିବ, ଏଇଟା ଘୋଷଣା କଲେ। ଏଇଟା ଏକ ଐତିହାସିକ ପଦକ୍ଷେପ। ଏ ଭାରତ ପାଇଁ, ଆମ ରାଷ୍ଟ୍ର ପାଇଁ ଏହା ନିଶ୍ଚୟ ଗୋଟିଏ ବଡ଼ ଦିନ, ଶୁଭ ଦିନ, ଯାହା ପାଇଁ କାଶ୍ମୀର ପାଇଁ ଦେଶ ସ୍ୱାଧୀନତା ପରଠାରୁ ଯେଉଁଭଳି ବିବାଦ ଲାଗି ରହିଥିଲା, ଯେଉଁଭଳି ପରିସ୍ଥିତିରେ ଆମର ପୁରା ସାରା ଦେଶ ସେଥିପାଇଁ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେଉଥିଲା, ଜାମ୍ମୁ କାଶ୍ମୀରରେ ରକ୍ତକ୍ଷରଣ ହେଉଥିଲା, ସୁରକ୍ଷା ବାହିନୀ ସଂଗ୍ରାମ କରି ଶହୀଦ ହେଉଥିଲେ, ବର୍ତ୍ତମାନ ତାର କିଛି ଅନ୍ତ ଘଟିବାର ଆଶାର କିରଣ ଦେଖାଦେଇଛି। ଏହା ନିଶ୍ଚୟ ରାଷ୍ଟ୍ରପତି ଏବଂ ରାଷ୍ଟ୍ରର ଭବିଷ୍ୟତ ପ୍ରତି ଶୁଭଙ୍କର। ଏ ସରକାରଙ୍କ ପଦକ୍ଷେପକୁ ଆମେ ସ୍ୱାଗତ କରିବୁ।
କିନ୍ତୁ କର୍ଣ୍ଣେଲ ମହାପାତ୍ର, ଜମ୍ମୁ କାଶ୍ମୀର ବାସୀଙ୍କର ରିଆକ୍ସନ କିଭଳି ହୋଇପାରେ? କାହିଁକି ନା ମେହବୁବା ମୁଫ୍ତି କହିଲେଣି ଯେ ଆଜିର ଦିନ ଜମ୍ମୁ ଓ କାଶ୍ମୀର ବାସୀଙ୍କ ପାଇଁ କଳା ଦିବସ।
ଦେଶ ସ୍ୱାଧୀନତା ପରଠାରୁ ଅବଦୁଲ୍ଲା ପରିବାର, ସେ ଫାରୁକ ଅବଦୁଲ୍ଲା ହୁଅନ୍ତୁ, ଓମର ଅବଦୁଲ୍ଲା ହୁଅନ୍ତୁ, ମୁଫ୍ତି ମହମ୍ମଦ ସଇଦ, ତାଙ୍କର ଯେଉଁ ମେହବୁବା ମୁଫ୍ତି ଏବଂ ଆଉ ଯେଉଁ ବିଚ୍ଛିନ୍ନତାବାଦୀ ନେତା, ସେଇ କେତେଜଣ ହିଁ ଏଇ ଧାରାର ସମ୍ପୂର୍ଣ୍ଣ ଫାଇଦା ଉଠାଉଥିଲେ। ବର୍ତ୍ତମାନ ସେଇଟା ଯେତେବେଳେ ତାଙ୍କ ହାତରୁ ଚାଲିଯାଉଛି, ତାଙ୍କ ପକ୍ଷରୁ ସପକ୍ଷରୁ ଚାଲିଯାଉଛି, ତେଣୁ ସେମାନେ ନିଶ୍ଚୟ ଏହାର ପ୍ରତିବାଦ କରିବେ, ପ୍ରତିରୋଧ କରିବା ପାଇଁ ପ୍ରଚେଷ୍ଟା କରିବେ ଏବଂ ଏହାକୁ କଳା ଦିବସ ବୋଲି ଘୋଷଣା କରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ନିଶ୍ଚୟ ଏଇଟା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କର ପ୍ରତିକ୍ରିୟା ହୁଏତ ତାଙ୍କ ପାଇଁ ବଡ଼ ହେଇପାରେ, କିନ୍ତୁ ଦେଶ ରାଷ୍ଟ୍ର ପାଇଁ ଆଦୌ ବଡ଼ ନୁହେଁ। ଏଇଟା ନିଶ୍ଚୟ ତାକୁ
କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ପାଖକୁ ଆସିବେ। ଆଲୋଚନା ଆଗକୁ ଏଇ ପ୍ରସଙ୍ଗରେ ହିଁ ବଢ଼ାଇବା। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ରହିଛନ୍ତି, ତାଙ୍କର ବି ପ୍ରାଥମିକ ରିଆକ୍ସନ ନେଇଯିବା। ସାର୍, ଆପଣଙ୍କର ପ୍ରାଥମିକ ରିଆକ୍ସନ କ'ଣ? ଯେଉଁ କଳ୍ପନା ଜଳ୍ପନା, ଯେଉଁ ଚର୍ଚ୍ଚା ଆପଣ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ କରୁଥିଲେ ଯେ କ'ଣ ହେଇପାରେ, ସେ ସସ୍ପେନ୍ସ ଉପରେ ବର୍ତ୍ତମାନ ପରଦା ଉଠିଛି। କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ଦେଖନ୍ତୁ, ଯେମିତି ସାର୍ କହୁଥିଲେ, ଆଜି ଗୋଟେ ମହତ୍ୱପୂର୍ଣ୍ଣ ଦିବସ, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏଇଟା ଭାରତ ଇତିହାସରେ ରହିଯିବ ସବୁଦିନ ପାଇଁ ଯେ ଏପର୍ଯ୍ୟନ୍ତ ଯାହା କଳ୍ପନା ଜଳ୍ପନା ଥିଲା, ଆମର ଯେଉଁ 35Aଟାକୁ ଉଚ୍ଛେଦ କରାଯିବ, କିନ୍ତୁ ଆଗକୁ ପାଦେ ଯାଇଛନ୍ତି। କୌଣସି ଲୋକ କଳ୍ପନା କରିନଥିଲେ। କାଲିଠାରୁ ଆମେ ଦେଖୁଥିଲୁ, ଅନେକ ଟେଲିଭିଜନ ଚ୍ୟାନେଲ ଦେଖୁଥିଲୁ, ଆଜି ବି ସକାଳୁ ଅନେକ ଜାତୀୟ ଗଣମାଧ୍ୟମରେ ଆମେ ଦେଖୁଥିଲୁ, ଯାହା ଆଲୋଚନା ହେଉଥିଲା, ବୋଧ ହୁଏ ସରକାରଙ୍କର ଯେଉଁ ପଦକ୍ଷେପ ରହିବ ଯେ 35Aକୁ ଉଚ୍ଛେଦ କରିବା, ଅର୍ଥାତ୍ ଯେଉଁ 35A ଯାହାର ଅରିଜିନ୍ ହେଉଛି ଆପଣଙ୍କର ଆର୍ଟିକଲ 370ରୁ ଅରିଜିନ୍ କରୁଛି। ତ ଆର୍ଟିକଲ 370 ବା 370 ଦ୍ୱାରା ଯାହା ସ୍ପେଶାଲ ଅଟୋନୋମି ଦେଉଛି ଜାମ୍ମୁ କାଶ୍ମୀରକୁ, ସେଥିରେ ସରକାର ହାତ ନ ମାରିପାରନ୍ତି, ଏଇ କଳ୍ପନା ଜଳ୍ପନା ଥିଲା। କିନ୍ତୁ ସରକାର ଗୋଟେ ଦୁଃସାହସିକ ପଦକ୍ଷେପ ଦେଖିଛନ୍ତି ଯେ 370 ଧାରା ଉଚ୍ଛେଦ ପାଇଁ ସିଧାସଳଖ ସିଏ ଆମର ପାର୍ଲାମେଣ୍ଟରେ ଆଜି ସଂକଳ୍ପ ଆଗତ କରିଛନ୍ତି। ଅର୍ଥାତ୍ ଏଇ ଯେତେବେଳେ 370 ଧାରା ଯଦି ଉଚ୍ଛେଦ ହେଇଯିବ, ତାହେଲେ automatically 35A stands null and void. ସିଏ ଯେଉଁଟା ଅରିଜିନ୍ କରୁଥିଲା 370ରୁ, ତାର ଆମେ କହିପାରିବା ତାର ସେଠି ପରିସମାପ୍ତି ଘଟିବ। ତ ଯଦି ସରକାରଙ୍କ ଏଇଭଳି ପଦକ୍ଷେପକୁ ଆମେ ଗୋଟେ ଲାଇନ୍ରେ କହିବା, ଏଇଟା ଗୋଟେ ଦୁଃସାହସିକ ପଦକ୍ଷେପ। ଏବଂ ବିଜେପିର ଯେଉଁ ସଂକଳ୍ପ ଥିଲା, ଅତୀତରେ ଅନେକ ସମୟରେ ଆପଣ ଦେଖିବେ, ଭାରତର ଯେଉଁ ଜନସାଧାରଣ ଅଛନ୍ତି, ସଚେତନ ଜନସାଧାରଣ ଅଛନ୍ତି, ସବୁବେଳେ ଗୋଟେ ମତାମତ ଦେଇଅଛନ୍ତି, "Why this special provision to Jammu and Kashmir?" ଯେହେତୁ ସ୍ପେଶାଲ ପ୍ରୋଭିଜନ ତାଙ୍କୁ ଦିଆଯାଉଛି, ସେମାନେ କେବେ ମାନସିକ ସ୍ତରରେ ଭାବୁନାହାନ୍ତି ଯେ ସେମାନେ ଭାରତୀୟ ସିଟିଜେନ୍ ବୋଲି। ସାର୍ ତ ସୈନ୍ୟବାହିନୀରେ ରହିକିରି ଆସିଛନ୍ତି, ଦେଖିଥିବେ। ତ ଆମର ସୈନ୍ୟବାହିନୀଙ୍କର we have always, ମାନେ ଆମର ସେଠି ଆମେ କ'ଣ କରୁଛେ, we have been bleeding for last 70 years. ଆମର 70 ବର୍ଷ ହେଲାଣି ସେଠି ରକ୍ତପାତ କରୁଛୁ, ଶହ ଶହ ସୈନ୍ୟ ମରୁଛନ୍ତି। We have lost 10,000 civilians. 10,000 ସେଠି ଆମେ ଲୋକ ମରିଛନ୍ତି। ଏତେ ବଳିଦାନ ଦେଇକରି ବି ଜାମ୍ମୁ ଆଣ୍ଡ କାଶ୍ମୀର ସେ ତଥାକଥିତ କିଛି ଶାସକ ସେ ସାଧାରଣ ଲୋକଙ୍କୁ ଭଡ଼କଉଛନ୍ତି ଭାରତୀୟ ବାସୀମାନଙ୍କ ବିରୁଦ୍ଧରେ।